ଦୃଷ୍ଟିବାଧିତ ୪ ଜଣ ମହିଳା କ୍ରିକେଟରଙ୍କୁ ସହାୟତାରେ ହାତ ବଢାଇଲେ ହାଇଟେକ ଗୃପ ଅଫ ଇନଷ୍ଟିଟ୍ୟୁସନ ମେଡିକାଲ କଲେଜ ଓ ହସ୍ପିଟାଲ ତଥା ହାଇଟେକ୍ ଗ୍ରୁପ୍‌ର ପ୍ରତିଷ୍ଠାତା ଅଧ୍ୟକ୍ଷ ଡଃ ତିରୁପତି ପାଣିଗ୍ରାହୀ। ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ବିଜେତାର ୪ ଜଣ ପ୍ରତିଯୋଗୀ ଫୁଲ ସୋରେନ, ବାସନ୍ତୀ ହସଦା, ଯମୁନା ରାଣୀ ଟୁଡୁ, ପାର୍ବତୀ ମାର୍ଣ୍ଡି ଏବଂ ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ ଦଳର ସଭାପତି ଏମ୍ଡି ଜାଫର ଇକବାଲଙ୍କୁ 20,000 ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର ପ୍ରଦାନ କରିବା ସହ ଆଗାମୀ ଦିନରେ ହାଇଟେକ୍ ତରଫରୁ 20 ଜଣିଆ ଉଭୟ ବାଳକ ଓ ବାଳିକା କ୍ରୀଡ଼ାବିତ୍ଙ୍କୁ ଛାତ୍ରାବାସ ଯୋଗାଇବା ସହ ରହିବା, ଖାଇବା ଏବଂ କ୍ରିକେଟ ଖେଳିବା ପାଇଁ ପଡ଼ିଆ ଯୋଗାଇ ଦେବା ସହ ଅଫିସ ଗୃହ ମଧ୍ୟ ଯୋଗାଇ ଦେଇଛନ୍ତି। ଏଥିସହ ସେମାନେ କ୍ରୀଡ଼ାରୁ ଅବସର ନେବା ପରେ ହାଇଟେକ୍ରେ କର୍ମ ଯୋଗାଣର ବ୍ୟବସ୍ଥା ଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ଏକ ସମ୍ବାଦଦାତା ସମ୍ମିଳନୀରେ ଜଣାଇଛନ୍ତି।
ନିଜର ପିଲା ପ୍ରତିଭାକୁ ଦେଖିଲେ ବାପା ମା ଯେମିତି ଗର୍ବିତ ହୁଅନ୍ତି, ଇଏ ପିଲାମାନେ ମୋ ନିଜ ପିଲାମାନେ, ଏମାନେ ଯେତେବେଳେ ୱାର୍ଲଡ କପ୍ ଜିତିଲେ ନିଶ୍ଚିତ ଭାବରେ ମୁଁ ଗର୍ବିତ। ଆମେ ଛୋଟ କ୍ୟାଶ୍ ଆୱାର୍ଡ଼ଟି ଦେଇଛୁ, ସେଇଟା ବଡ଼ କଥା କିଛି ନୁହେଁ ତାଙ୍କ ପାଇଁ। ସେମାନେ ଆଫ୍ଟର ରିଟାୟାରମେଣ୍ଟ, ଖେଳ ରିଟାୟାରମେଣ୍ଟ ହେଲେ ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ତାଙ୍କ ପାଇଁ ଗୋଟେ ହଷ୍ଟେଲଟି ଏବେ 22 ଜଣ ରହିବା ପାଇଁ ଗୋଟେ ହଷ୍ଟେଲଟି ମୁଁ ଦେଉଛି। ତାହିଁରେ ଖାଇବେ, ରହିବେ, ଆଉ ତାଙ୍କର ଆମ ଗ୍ରାଉଣ୍ଡଟା ବି ସେମାନଙ୍କୁ ସବୁବେଳେ ଅପରଚ୍ୟୁନିଟି ଦିଆହେବ, ସେମାନେ ଯେତେବେଳେ ଚାହିଁଲେ ସେଠି ଖେଳିବେ।
ଆଜି ଯେଉଁ ସମ୍ବର୍ଦ୍ଧନା କଲେ, କେବଳ ଆଜି ନୁହଁ, ଆମେ ଯେବେଠୁ ଖେଳିବା ଆରମ୍ଭ କରିଛୁ ସେବେଠୁ ଆମକୁ ସେମାନେ ବହୁତ ସପୋର୍ଟ କରନ୍ତି। ଯେମିତିକି ମୁଁ ମୋ ଫାଷ୍ଟ ମ୍ୟାଚ୍ ଏଇଠି ଆରମ୍ଭ କରିଥିଲି, ଏଇଠି ଖେଳିଥିଲି। ଆଉ ଯେମିତି ଆଜି ସେମାନେ କହିଲେ କି ଆମକୁ ଗୋଟେ ହଷ୍ଟେଲ ଦେବେ, ଆଉ ଆମକୁ ଯେତେବେଳେ ବି ଆସିକି ଆମେ ଏଇଠି ପ୍ରାକ୍ଟିସ୍ କରିବା, ସେଇଟା ଆମ ପାଇଁ ବହୁତ ଭଲ ହେବ।
ଚେୟାରମ୍ୟାନ୍ ସାର୍ ହାଇଟେକ୍ ଗ୍ରୁପ୍‌ର ତିରୁପତି ପାଣିଗ୍ରାହୀ ସାର୍ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମକୁ କିଛି କଂକ୍ରିଟ୍ ସୁବିଧା ମିଳିନାହିଁ, ସ୍ଥାୟୀ ସମାଧାନ ତୁମର ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ଏବଂ ଆଜି ପିଲାମାନଙ୍କୁ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, 20-20 ହଜାର ଟଙ୍କାର ପୁରସ୍କାର ରାଶି ମଧ୍ୟ ଦେଇଛନ୍ତି ଖୁସିରେ। ଏବଂ ସେ ଘୋଷଣା କରିଛନ୍ତି ଯେଉଁଟା ଆମର ସବୁଠୁ ବଡ଼ ଆବଶ୍ୟକତା ଖେଳ ପାଇଁ, ଖେଳ ପଡ଼ିଆ ଏବଂ ଗୋଟେ କ୍ରିକେଟ ଏକାଡେମୀ, ମାନେ 22 ଜଣଙ୍କ ପାଇଁ ରହିବାର ଗୋଟେ ହଷ୍ଟେଲ।